ରଜ ପର୍ବରେ ସମସ୍ତଙ୍କୁ ବର୍ଷ ସାରା ସୁଖ ସମୃଦ୍ଧି ମିଳୁ, ଆତ୍ମବିଶ୍ୱାସ ମିଳୁ, ପ୍ରେରଣା ମିଳୁ ଏବଂ ଗରିବ ଲୋକଙ୍କ ସେବା କରିବାର ସୁଯୋଗ ମିଳୁ ଏବଂ ଯୁବକ ମନରେ ହସ ଫୁଟୁ, ଆତ୍ମବିଶ୍ୱାସ ଆସୁ, ମା ଭଉଣୀଙ୍କ ମନରେ ସଂକଳ୍ପ ଆସୁ ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ତଳ ପାହାଚ ଉପରକୁ ଉଠାଇବା ପାଇଁ ସ୍ୱପ୍ନ ଶକ୍ତି ଆମକୁ ଆଖଣ୍ଡଳମଣି ଦିଅନ୍ତୁ, ଜଗନ୍ନାଥ ଦିଅନ୍ତୁ ଏବଂ ଆମର କାଳୀ ଧାମରାଇ ଆମକୁ ସେ ଶକ୍ତି ଦିଅନ୍ତୁ। ଏବଂ ଆଜି ରଜ ଉତ୍ସବ ଚାନ୍ଦବାଲିରେ ମହାସମାରୋହରେ ପାଳିତ ହେଇଛି ଏବଂ ଏଥିରେ ସମସ୍ତେ ନିଜ ଘରୁ ପିଠା ପଣା, ଆମ୍ବ, ପଣସ ଧରିକି ଆସିଛନ୍ତି। ଆଜି ରୋଷେଇ ହୁଏନି, ସମସ୍ତେ ନିଜର ନିଜର ଆମ୍ବ ପଣସ ପିଠାକୁ ବାଣ୍ଟିକି ଖାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାରରେ ମୁଁ କହିଛି, ଏ ସରକାର ଗରିବ ଲୋକଙ୍କ ପାଇଁ ସମର୍ପିତ ସରକାର, କୃଷକ ପାଇଁ ସମର୍ପିତ ସରକାର, ଯୁବକ ମହିଳାଙ୍କ ପାଇଁ ସମର୍ପିତ ସରକାର।